ରାସ୍ତା କଡ଼ରେ ପୂର୍ବତନ ମେୟର ଚା ପିଉଥିଲେ। ଅଚାନକ ୨ ଜଣ ବନ୍ଧୁକଧାରୀ ଆସି ଗୁଳି ଚଳାଇଦେଲେ। ନେତାଙ୍କ ଛାତି ଓ ଗୋଡ଼ରେ ବାଜିଲା ଗୁଳି। ହଁ ଆଜ୍ଞା, ୨ ଜଣ ବନ୍ଧୁକଧାରୀ ଆସିଲେ ଆଉ ତାପରେ ନେତାଙ୍କ ଉପରକୁ ଗୁଳି ଚଳାଇଦେଲେ। ରାସ୍ତା କଡ଼ରେ ଥିବା ଗୋଟିଏ ଚା ଦୋକାନରେ ଚା ପିଉଥିଲେ ନେତା। ହେଲେ ୨ ଜଣ ଦୁର୍ବୃତ୍ତ ଅଚାନକ ଆସି ନେତାଙ୍କ ଉପରକୁ ଗୁଳିଚାଳନା କରିଛନ୍ତି। ଆଉ ଘଟଣାସ୍ଥଳରୁ ସେହି ୨ ଜଣ ବନ୍ଧୁକଧାରୀ ଫେରାର ହୋଇଯାଇଛନ୍ତି। ନେତାଙ୍କ ଗୋଡ଼ ଓ ଛାତିରେ ବାଜିଛି ଗୁଳି। ପୁରା ୩ଟି ଗୁଳି ନେତାଙ୍କ ଶରୀରରେ ରହିଛି। କିଛି ସମୟ ପାଇଁ ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ ୨ ଜଣ ବନ୍ଧୁକଧାରୀ। ବନ୍ଧୁକର ଆବାଜ ଶୁଣି ଯିଏ ଯୁଆଡ଼େ ପାଇଲେ ଦୌଡ଼ିବାକୁ ଲାଗିଲେ। ହେଲେ ନେତା ଦୌଡ଼ିବା ପୂର୍ବରୁ ନେତାଙ୍କ ଉପରକୁ ଗୁଳି ଚଳାଇଦେଲେ ୨ ଜଣ ବନ୍ଧୁକଧାରୀ। ତେବେ ଏଭଳି ଘଟଣା କିଏ ଘଟେଇଲା ତାହା ଜଣାପଡ଼ିନି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଦେଇଛି। ଏଆଇଏମ୍ଆଇଏମ୍ ଦଳର ନେତା ତଥା ପୂର୍ବତନ ମେୟରଙ୍କ ଉପରେ ହୋଇଛି ଗୁଳିମାଡ଼। ପୂର୍ବତନ ମେୟର ଅବଦୁଲ ମଲିକ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅବଦୁଲ ମଲିକ ଗତକାଲି ରାତିରେ ମାଲେଗାଁଓ ଛକ ନିକଟରେ ଥିବା ଏକ ଚା ଦୋକାନରେ ଚା ପିଉଥିଲେ। ଆଉ ତାପରେ ୨ ଜଣ ଦୁର୍ବୃତ୍ତ ଆସି ଆଖିବୁଜା ଗୁଳିଚାଳନା କରିଥିଲେ। ତେବେ ଯାହା ଜଣାପଡ଼ିଛି କି ପୂର୍ବତନ ମେୟର ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କିଏ ଘଟାଇଲା। Bureau report, Odisha Bhaskar.